ଆଜି କେଁ ହେଲା ଯେ ମୋକେ ବାହାରେ ରାନ୍ଧି ଖାଇବାକେ ପଡ଼ଲା। ଜୁଆର ମା ମାଣିକେଶ୍ୱରୀ, କେନ୍ତା ଅଛନ୍ ସବେ? ନିହାତି ସମସ୍ତେ ଭଲ୍ ନେ ଥିବେ। 3 ବର୍ଷ ସାଥ ଦେଲା ପରେ ଆଜି ହଠାତ୍ ମୋର୍ ପିସି ବି ମୋର୍ ସାଥ ଛାଡ଼ିଦେଲା। ଆମର୍ ସିଢ଼ି ରୁମ୍ ନେ ଗୋଟେ ଝରକା ଛାଣା ହେଇଛେ ଉପରେ, ଭଲ୍ ଦିଶୁଛେ କି ନି ସେଠି କମେଣ୍ଟ ନେ କମେଣ୍ଟ କରବ। ବେଶୀ ଲୋକ ତ ଭଲ୍ ନି ଦିଶବାର କହୁଛନ୍। ଆରେ ଘରର ବାହାରକେ ଆସଲା ପରେ ଛାତ ଉପରେ ଆମ ପୁରୁଣା ଘର ଦେଖି ପାରବ, ପାଖେ ନଡ଼ିଆ ଗଛ ବି ଅଛେ। ଆର୍ ସବୁଆଡ଼େ ବି ପୁରା ଧାନ ଚାଷ। ଆମର୍ ଜମି ବି ପାଖପାଲି ଅଛେ ଲକେ, ଯେନ୍ଟା ତମେ ଦେଖିପାରୁଛ, ସେଟା ବି ଆମ ଧାନ ଚାଷ ଯେନ୍ଟା କରୁଛୁଁ। ଆର୍ ଟିକେ ଆଗକେ ଆସଲା ପରେ ଲକେ ମୁଖିଡ଼ା ଇନ୍ଦ୍ରାବତୀ ଡ୍ୟାମ୍ ବି ଦେଖି ପାରବ। ବିନା ଟିକେଟ ନେଲା ପୁରା ମସ୍ତ କରି ଘର ଉପରେ ଚଢ଼ଲା ପରେ ଆରାମସେ ଦେଖି ପାରବ। ସନ୍ଧ୍ୟା ହେଲା କେ ଆମ ସାଙ୍ଗମାନେ କେତେଟା ମିଶି ଲକେ ବାହାରକେ ଆସିଛୁ ଭୋଜି କରି। ସବୁ ଲୋକ ମିଶଲୁ ଲକେ, ପଇସା ପତ୍ର ଓରା ଓରି କରିକି ଲକେ 5-6 ବାନି କର୍ମ ବେଲୁ ଆସିଛୁ। ତ ଗୋଟେ ଆମ ଭାଇ ଗୋଟେ କାଟୁଛନ୍ ଜାନଲ, ପିଆଜ ଲେସୁନ ଯେ ପୁରା କାନ୍ଦି କାନ୍ଦି କାଟୁଛନ୍, ଏକ ବାଟ ପେନ୍ ନିତିରି ଆସୁଛେ। ଇଟା ଗୋଟେ ଭାଇ ଜାନଲ କେ କାଟୁଥିଲା ଯେ ଦେଖୁଛ ତ, ପୁରା ଫିସ୍ ଫିସ୍ କରି କାଟିଥିଲା, ଛାଣିଥିଲା। ତ ସେ ଭେଣିଆ ଆସଲା ରେ କାଟାକୁଟି କରୁଛେ, କିଆଁ ତୁଇ ଛାଣଲୁ ରେ ବାବୁ ମଝି ଭାଗ ନେ ବେଲା, ସେ ଆସିକି ଇଟା କାଟାକୁଟି କରୁଛେ। ଟାଇମ୍ ହେଇଗଲା ବି 6 ବାଜିଗଲା, ଏ 6 ବଜେ ଆମେ ଆରମ୍ଭ କରିଛୁ। ଟାଇମ୍ ଆସିକିନା 7 ବାସିନା, ଏବେ ଅନାନ ଦିଆଛେ କେତେବେଳକେ ଆମେ ଭାତ ଖେମୁ, କେତେବେଲେ ଘରକେ ଯିମୁ। ଇଆଡ଼େ ଗୋଟେ ଭାଇ ହେଲା ପନିର ଭଜା ଭୁଜି କରୁଛେ, ସେ ତାର କାମ ପୁରା ଆରମ୍ଭ କରିଛେ। ଫାଇନାଲି ଏତେ କଷ୍ଟ କଲା ପରେ ରାତିରେ 11 ବାଜଲା ଭାତ ଖାଉଛୁ। ଏନେ ବି କିରା ମଛି ପଡୁଛେ ଭାତ ନେ, ନେଇ କହନା, ଲାଇଟ୍ ମାରି ମାରି ଖାଉଛୁ। ଆମର ମିନି ବ୍ଲଗ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦବ, ସବସ୍କ୍ରାଇବ କରିଦବ। ଧନ୍ୟବାଦ।